ବର୍ତ୍ତମାନ ଶାଗରେ ମିଶି ସୋଦୁଅ ଚାଉଳ ବତୁରେଇ।
ଯାହା ମୋ ମେହନତରେ ପାଣି ଆସିଗଲା। ସରି, ରଙ୍ଗ ବାହାର। Hello friends, welcome back to. ତ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ସୁନ୍ଦର ଭିଡ଼ିଓଟି ସେୟାର କରିବାକୁ ଅଛି। ସେଇଟା ହେଉଛି ରେସିପି ଉପରେ ଅଛି। ତ ସେ ରେସିପି ହେଉଛି ଶାଗ ପିଠଉ। ତ ସେ ଭିଡ଼ିଓଟି କେମିତି କଣ ହେଉଛି, ଆପଣମାନେ ଏ ଭିଡ଼ିଓ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଫଟାଫଟ।
ଦେଖନ୍ତୁ, ଲିଜା ବର୍ତ୍ତମାନ କାଟୁଛନ୍ତି ଶାଗ।
ଆଉ ବି ବହୁତ କିଛି କାଟି ପାରିବି।
ଆଉ କ'ଣ କାଟିଦେବ? ବେଶୀ କାଟାକାଟି କରନି। ବେଶୀ କାଟାକାଟି କଲେ ତମେ କାଟିବା ଲୋକ ହେଇଯିବ। ଭଲରେ ଶାଗ ଫାଗ ଟିକେ କାଟାକାଟି କର। ପିଠଉ କରିବ ନା କ'ଣ?
ଆଉ କଣ କରିବି କି?
ଝୋଳ କରୁନା, ଶାଗ ଝୋଳ।
ଆକ୍ଚୁଆଲି ଏଇ ଶାଗ ପିଠଉଟା ରାକେଶକୁ ଶିଖିଥିଲି। ତ ରାକେଶ ତିଆରି କରିଥିଲା, କି ଟେଷ୍ଟ!
ଇସ୍।
ମସ୍ତ ଲାଗୁଥିଲା।
ଇସ୍।
ସେଇଥିପାଇଁ ମୁଁ ଭାବୁଛି ମୁଁ ଆଜି ଟା ତିଆରି କରିବି।
ହଉ।
ମୁଁ ଆଜି ନିଜେ ତିଆରି କରିବି।
ଯଦି ଟେଷ୍ଟ ନ ଲାଗିବ?
ଟେଷ୍ଟ ଲାଗିବ। ଟେଷ୍ଟ ନ ଲାଗିଲେ ବି ମିଛରେ କଥା, ଟେଷ୍ଟ ଲାଗୁଛି।
ଆଚ୍ଛା, ତାହେଲେ ଏମିତି କଥା। ହଉ, ତାହେଲେ ତମେ କାଟ, ମୁଁ ବିରିୟାନୀ ବନାଉଛି ଆଉ।
ମୁଁ ଏବେ ଶାଗକୁ ପୁରା ଚୁନଚୁନା କରି କାଟି ନେଇଛି। ଆପଣମାନେ ମଧ୍ୟ ଏହିପରି ପୁରା ଛୋଟ ଛୋଟ କରି କାଟି ନେବେ।
ଦେଖନ୍ତୁ ସାଙ୍ଗମାନେ, ସିଏ କହିଲେ ଶାଗକୁ ନା ମତେ ଏଇପରି ସେ ଚୁନଚୁନା କରି କାଟି ନେବେ ନିଜକୁ।
ଆପଣ ଆପଣମାନଙ୍କ ସ୍ୱାମୀକୁ ଏହିପରି ଚୁନଚୁନା କରି କାଟି ନେବେ ଯଦି ଆପଣମାନଙ୍କ କଥା।
ଜମା।
ତ ବର୍ତ୍ତମାନ ଏ ଶାଗକୁ ଆମେ ଧୋଇଦେବା ଭଲସେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଶାଗ ବର୍ତ୍ତମାନ ଭଲ ଭାବେ ଧୋଇ ସାରିଛି। ବହୁତ ସୁନ୍ଦର ବି ଦେଖାଯାଉଛି ଶାଗ। ତ ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଦିନରୁ ମୁଁ ବତୁରିକି ରଖିଥିଲି ଅରୁଆ ଚାଉଳ। ବର୍ତ୍ତମାନ ଆମ ସୋଦୁଅ ରେଡ଼ି। ତ ମୁଁ ଏପଟେ ଯାହା ମସଲା ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ଏ ହେଉଛି ଜିରା ଲଙ୍କା ଗୁଣ୍ଡାକୁ ଭାଜିକି ରଖିଥିଲି। ହେଉଛି ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଏପଟେ ଅଛି ପିଆଜ, ହେଉଛି ସୁଜି। ଏଟା ଆଗରୁ ମୁଁ ଦେଖେଇଛି। ଏଇଟା ସୋଦୁଅ, ଚାଉଳ ସୋଦୁଅ କେବଳ। ତ ଏଠି ଆମର ମସଲା ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା।
ବର୍ତ୍ତମାନ ଶାଗରେ ମିଶି ସୋଦୁଅ ଚାଉଳ ବତୁରେଇକି ରଖିଦେଇଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ମସଲା ମସଲି।
ଏଇଟା।
ହଁ। ପିଆଜ, ବର୍ତ୍ତମାନ ସୁଜି ପଡ଼ିବ। ତାପରେ
ଏଇଟା ଜିରା ଲଙ୍କା ଗୁଣ୍ଡା।
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଜିରା ଲଙ୍କା ଗୁଣ୍ଡା ଆଗରୁ ଭଜା ହେଇଥିଲା କି?
ତାପରେ ଶୁଖିଲା ଲଙ୍କା ପାଉଡ଼ର।
ଚାମଚଟା।
ଆଉ ଗୋଟେ ସ୍ପୁନ୍। ତାପରେ ଲୁଣ ପଡ଼ିବ। ଆଉ ଟିକେ ଲୁଣ। ତାପରେ ଏଟା ଧୀରେ ଧୀରେ ଚକଟ।
ହେଲା, କମିଗଲା ବୋଧେ ମସଲା।
ନାଇଁ ନା, ଠିକ୍ ଅଛି। ବର୍ତ୍ତମାନ ଲିଜା ଚକଟି ଦେଉଛନ୍ତି। ଧୀରେ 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 ନରମ ହେବ ସିଏ, ଟାଇମ୍ ଲାଗିବ।
ଭଲସେ ଟିକେ ଚକୁଲେ ଶାଗଟା ଟିକେ ନରମ ହେଇଯିବ ଆଉ।
ମୁହଁଟାକୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲିଜା ପୁରା ମସଲାକୁ ପୁରା ଗୋଳେଇ ଦେଇଛନ୍ତି। ତାଙ୍କୁ ମିନିମମ୍ 10ରୁ 15 ମିନିଟ୍ ଲାଗିଲା ପୁରା ମସଲା ଗୋଳେଇବାକୁ, କାରଣ ଅଦା ରସୁଣ ସେ ଗୋଟା ଗୋଟା ରହିଯାଉଛି ଆଉ ଛେଚା ଲଙ୍କା ବି। ତ ମିକ୍ସ କରିଦେଲେ, ମିକ୍ସ କରିକି ତାକୁ ପୁରା ଇଏ କରିଦେଲେ, ଦେଖନ୍ତୁ ପୁରା ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଆମେ ବନେଇବା ଶାଗ ପିଠଉ। ଚାଲନ୍ତୁ ବର୍ତ୍ତମାନ ବନେଇବା, ଆମ ଭିଡ଼ିଓ ସହିତ ବନେଇ ରହ।
ଗାଁରେ କିଏ କରିଥିଲା ପିଠଉ? ଏତେ ତେଲ କ'ଣ?
ଆଉ ଡବଲ ଥର ପକେଇବିନି।
କଣ ଡବଲ ଥର ପକେଇବୁନି? ଏତେ ତ ସବୁ ତେଲ ଖାଇଯିବ।
ଖାଇଦିଅ ନା ପିଇଦିଅ, ଖାଇଦିଅ।
ତେଲରେ ଛାଣି ଦଉନୁ, କାହିଁ ଗଜା କାଳେ। ତୁ ଏମିତି ଯଦି ଖାଇବା କରିବୁ, ଯିବ କାଳେ ମୋ ପେଟ ଫେଟ କାଳେ ପୁରା ଇଏ ହେଇଯିବ।
ବହୁତ ତେଲ ହେଇଗଲା ନା?
ଭଜା ଅଛି ତ ତେଲ, ସବୁ ତ ତେଲ ତେଲ ତେଲ, ଖାଲି ତେଲ ଅଧିକ। କାହିଁ କମ ପକେଇଲେ ହବନି? ମାସକୁ ମୁଁ କହୁଛି 5 ଲିଟର ତେଲ ଯାଉଛି କୁଆଡ଼େ?
5 ଲକ୍ଷ ନାଇଁ, କଣ କଥା ହଉଛି? 5 ଲକ୍ଷ ତେଲ।
5 ଲିଟର ତେଲ, ଲକ୍ଷ ନୁହଁ, ପୋଡ଼ା ମୁହିଁ।
ଏତେ ତ ତେଲ ମୁଁ ବହୁତ ପକେଇଦେଲି। ଭାବୁଥିଲି ଭଲରେ ଟିକେ କରିବି, ବଟ୍ ହେଲାନି। ତ ଯେହେତୁ ଗୋଟେ ସାଇଡ଼୍ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍କୁ ମୁଁ ପଲଟଉଛି ପିଠଉକୁ। ତାର ଭାରିଟା ରାକେଶ କରିବେ।
ବଡ଼।
ସେ ସୋଦ ଦେବ ଗୁଡ଼ା ମୋ ଜିନିଷ ସମସ୍ତଙ୍କ ନଜରରେ।
ହ୍ୟାଲୋ।
ଲାଇଫରେ ମୋର ସବୁ ଜିନିଷ।
ହେଲା କି ନାଇଁ ତ?
ହଁ, ହେଲା।
ହେଇଗଲା।
ହେଇନି, ମୁଁ ଆହୁରି ବନେଇବି।
କଣ?
ତ ଲୁଣ ପାଣି ପକେଇବି।
ଏଇଥିରେ?
ହୁଁ।
ଯାହା ମୋ ମେହନତରେ ପାଣି ଆସିଗଲା, ସରି, ରଙ୍ଗ ଭର ଗୟା। ସୋ ଫ୍ରେଣ୍ଡସ୍, ଆଜିର ଏ ଶାଗ ପିଠଉ ଆପଣମାନଙ୍କୁ ତ ନିହାତି ଭଲ ଲାଗିଥିବ। ତ ରାଜାଙ୍କର ହାତ ନ ବଜେଇଲେ ତ କୌଣସି ରେସିପି ଭଲ ହୁଏନି, ସେଇଟା ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଥିବେ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ତ ଆଉ ଆପଣମାନେ ଯଦି ଆଉ କୌଣସି ରେସିପି ଜାଣିବାକୁ ଚାହୁଁଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇଟା ରାଜା ତିଆରି କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବେ। ତ ଭିଡ଼ିଓକୁ ଆମେ ଏଠି ଏଣ୍ଡିଂ କରୁଛୁ, ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଏକ ସୁନ୍ଦର vlog. Tata, bye, see you.